ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ଆଡଭାଇଜରୀ ଜାରି କରି କହିଛି ରାଜଧାନୀ କ୍ରିଭ୍ରେ ଥିବା ଭାରତୀୟ ଦୂତାବାସ। ୟୁକ୍ରେନ୍ରେ ପାଖାପାଖି 18,000 ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମେଡିକାଲ ପାଠ ପଢୁଛନ୍ତି। ଭାରତୀୟ ଦୂତାବାସ ପକ୍ଷରୁ ସ୍ୱଦେଶ ଫେରିବା ପାଇଁ ଭାରତୀୟଙ୍କ ପାଇଁ ଚାର୍ଟର୍ଡ ଫ୍ଲାଇଟ୍ ଓ କମର୍ସିଆଲ ଫ୍ଲାଇଟ୍ର ବ୍ୟବସ୍ଥା ବି କରାଯିବ। ବର୍ତ୍ତମାନର ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ସେଠାରେ ରହିବା ଜରୁରୀ ନୁହେଁ ଓ ତୁରନ୍ତ ଦେଶ ଛାଡ଼ିବା ପାଇଁ ଆଡଭାଇଜରୀରେ କୁହାଯାଇଛି। ଭାରତୀୟମାନଙ୍କୁ ଦୂତାବାସ ସହ ଟ୍ୱିଟର, ଫେସବୁକ୍ ଓ ୱେବସାଇଟ୍ ଜରିଆରେ ଯୋଗାଯୋଗ ରଖିବାକୁ ଆଡଭାଇଜରୀରେ କୁହାଯାଇଛି। କିଛିଦିନ ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ତିଆରି କରି ୟୁକ୍ରେନ୍ରେ ଥିବା ଛାତ୍ରଛାତ୍ରୀ ଓ ଭାରତୀୟଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିସାରିଛନ୍ତି। ଉତ୍ତରପ୍ରଦେଶରେ ଆଜି ତୃତୀୟ ଚରଣରେ ପଡ଼ିଛି ଭୋଟ। 16 ଜିଲ୍ଲାରେ 59 ଆସନ ପାଇଁ ପଡ଼ିଛି ଭୋଟ। ତୃତୀୟ ଚରଣରେ 2 କୋଟି 16 ଲକ୍ଷ ଲୋକ ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି 628 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହି ଚରଣରେ ମତଦାନ ସମାଜବାଦୀ ପାର୍ଟି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ସୁରୁଖୁରୁରେ ମତଦାନ ପାଇଁ ବିଭିନ୍ନ ସମ୍ବେଦନଶୀଳ ପୋଲିଂ ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଆଜିର ମତଦାନ ସମାଜବାଦୀ ପାର୍ଟି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦଳର ମୁଖିଆ ମୁଲାୟମ ସିଂ ଯାଦବଙ୍କ ପାରମ୍ପରିକ ଆସନ କରହଲରୁ ଏଥରକ ନିର୍ବାଚନ ଲଢୁଛନ୍ତି ଅଖିଳେଶ। ଗତ 6 ଥର ହେବ ଏହି ଆସନରୁ ସପା ବିଜୟ ଲାଭ କରୁଛି। ବୟସ୍କ ଦିବ୍ୟାଙ୍ଗ ଭୋଟରକୁ କାନ୍ଧରେ ବୋହି ଭୋଟ କେନ୍ଦ୍ରକୁ ଆଣିଲେ ଆଇଟିବିପି ଯବାନ। ଏହି ବ୍ୟକ୍ତିମାନେ ଚଳପ୍ରଚଳରେ ସମସ୍ୟାର ସମ୍ମୁଖୀନ ହେବା ପରେ ଏମାନଙ୍କୁ ସାହାଯ୍ୟ କରିଥିଲେ ଯବାନ। ଏଭଳି ଚିତ୍ର ଫତେହଗଡ଼ ହଥରସ ହମୀରପୁର ଭୋଟ କେନ୍ଦ୍ରରୁ ଆସିଛି। ଉତ୍ତରପ୍ରଦେଶ ଜଲୱାନରେ ମତଦାନ ସାବ୍ୟସ୍ତ କଲେ ନବବିବାହିତ ଦମ୍ପତି। ବାହାଘର ସରିବା ପରେ ଉଭୟ ବର ଓ କନ୍ୟା ପୋଲିଂ ବୁଥରେ ପହଞ୍ଚି ଭୋଟ ଦେଇ ମତଦାନ ସାବ୍ୟସ୍ତ କରିଛନ୍ତି। ସେପଟେ ଫିରୋଜାବାଦରେ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମ ଭୋଟ ଓ ପରେ ବିବାହ ଜିଦ୍ ଧରି ଏହି କନ୍ୟା ଭୋଟ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଥିଲେ। ଉତ୍ତରପ୍ରଦେଶରେ ପଡ଼ିଛି ତିନି ଚରଣ ପାଇଁ ଭୋଟ। କାନପୁରରେ ଜଣେ ବ୍ୟବସାୟୀ ତଥା ସମାଜସେବୀ ଏଠାକୁ ଆସିଥିବା ଭୋଟରକୁ ମାଗଣାରେ ସକାଳର ଜଳଖିଆ ଦେଇ ନିଆରା ଉପାୟରେ ମତଦାନ ସାବ୍ୟସ୍ତ କରିବା ପାଇଁ ଅପିଲ କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ତଥା ଗୋଟିଏ ଚରଣରେ ମତଦାନ କରାଯାଇଛି। ମୋଟ 117ଟି ଆସନ ପାଇଁ ପଡ଼ିଛି ଭୋଟ। ମୋଟ 2 କୋଟି 14 ଲକ୍ଷ ଲୋକ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। 1304 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପଞ୍ଜାବ ବିଧାନସଭା ନିର୍ବାଚନରେ ଏଥରକ କିଛି ଚର୍ଚ୍ଚିତ ଚେହେରା ରହିଛନ୍ତି। କଂଗ୍ରେସର ଚରଣଜିତ ସିଂ ଚନ୍ନି, ନବଜୋତ ସିଂ ସିଦ୍ଧୁ, ଆପ୍ର ଭଗବତ ମାନ, ଶିରୋମଣିର ପ୍ରକାଶ ସିଂ ବାଦଲ ଓ ସୁଖବୀର ସିଂ ବାଦଲ ସହ ପଞ୍ଜାବ ଲୋକ କଂଗ୍ରେସର କ୍ୟାପ୍ଟେନ୍ ଅମରିନ୍ଦର ସିଂ ରହିଛନ୍ତି। ଏଥରକ ନିର୍ବାଚନରେ ବିଜେପି ଲୋକ କଂଗ୍ରେସ ମେଣ୍ଟ। କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିକୁ ଟକ୍କର ଦେଇ ବିଏସ୍ପି ଓ ଶିରୋମଣିର ମେଣ୍ଟ ବିପୁଳ ଭୋଟରେ ଜିତିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସ୍ୟାଡ୍ ମୁଖ୍ୟ ସୁଖବୀର ସିଂ ବାଦଲ। ପଟିଆଲାରେ ମତଦାନ ସାବ୍ୟସ୍ତ କଲେ ପଞ୍ଜାବ ଲୋକ କଂଗ୍ରେସର ମୁଖ୍ୟ ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସ ଛାଡ଼ିବା ପରେ ନୂଆ ଦଳ ଗଠନ କରିବା ପରେ କ୍ୟାପ୍ଟେନ୍ ବିଜେପି ସହ ମେଣ୍ଟ କରି ଏଥରକର ନିର୍ବାଚନ ଲଢୁଛନ୍ତି। ଅଭିନେତା ତଥା ସମାଜସେବୀ ସୋନୁ ସୁଦଙ୍କୁ ମେଗା ଭୋଟ କେନ୍ଦ୍ର ଯିବା ପାଇଁ କି ମୋଗା ଭୋଟ କେନ୍ଦ୍ର ଯିବା ପାଇଁ ବାରଣ କଲେ ନିର୍ବାଚନ କମିଶନ। ଏହି ଆସନରୁ ସୋନୁଙ୍କ ଭଉଣୀ ମାଲବିକା ନିର୍ବାଚନ ଲଢୁଛନ୍ତି। ସୋନୁ ଏଠାକାର ଭୋଟରକୁ ପ୍ରଲୋଭିତ କରୁଥିବା ଶିରୋମଣି ଅକାଳୀ ଦଳ ଅଭିଯୋଗ କରିବା ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ସ୍ୟାଡ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୋନୁ।